ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ତନ୍ତ୍ର ମନ୍ତ୍ର ଓଡ଼ିଆ ଚ୍ୟାନେଲରେ ସ୍ୱାଗତ। ତ ଫ୍ରେଣ୍ଡ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସିଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ତ ବନ୍ଧୁଗଣ, ଝିଅ ହେଉ କିମ୍ବା ପୁଅ, ଯେତେ ଦୂରେ ଥିଲେ ମଧ୍ୟ ବଶୀଭୂତ ହେବ ହିଁ ହେବ। ତ ବନ୍ଧୁଗଣ, ଏହି କାର୍ଯ୍ୟ କେବଳ ଯେକୌଣସି ଶନିବାର ଦିନ ପ୍ରୟୋଗ କରିବାକୁ ପଡ଼ିବ। ତ ଫ୍ରେଣ୍ଡ, କହିବା ଆଗରୁ ଗୋଟିଏ ବିଶେଷ ସୂଚନା। ଯେଉଁମାନେ ଆମ ଭିଡ଼ିଓ ଗୁଡ଼ାକ ଦେଖୁଛନ୍ତି ହେଲେ ଏହି କାର୍ଯ୍ୟ କରିପାରୁନାହାନ୍ତି, ସେମାନଙ୍କ ପାଇଁ ବିଶେଷ ସୂଚନା। ସର୍ବଜନ ବଶୀକରଣ, ସର୍ବକାର୍ଯ୍ୟ ସିଦ୍ଧି, ସର୍ବମୋହିନୀ, ସ୍ୱାମୀ ବଶୀକରଣ, ସମ୍ଭୋଗ ବଶୀକରଣ, ସ୍ତ୍ରୀ ବଶୀକରଣ, ବେପାର ବୃଦ୍ଧି, ଶତ୍ରୁ ବଶୀକରଣ, ମୋହିନୀ ବଶୀକରଣ, ପ୍ରେମ ସମସ୍ୟା, ବିବାହ ସମସ୍ୟା, ଚାକିରି ସମସ୍ୟା, କୋର୍ଟ କଚେରୀ ସମସ୍ୟା, ଭୂତପ୍ରେତ ସମସ୍ୟା, ଧନବୃଦ୍ଧି ଏବଂ ନବଗ୍ରହ ପାଇଁ ଆମ ସ୍କ୍ରିନରେ ଶୋ ହେଉଥିବା ନମ୍ବରକୁ କଲ୍ କରନ୍ତୁ। ତ ବନ୍ଧୁଗଣ, ଡେରି ନକରି ଭିଡ଼ିଓଟାକୁ ଷ୍ଟାର୍ଟ କରିବା। ଭୁଜପତ୍ର ମାନେ ତ ଆପଣମାନେ ନିଶ୍ଚୟ ଜାଣିଥିବେ। ଯଦି ବି ଜାଣିନାହାନ୍ତି ତାହେଲେ ଆମ ସ୍କ୍ରିନରେ ଶୋ ହେଉଛି, ସେଇଟା ହେଲା ଭୁଜପତ୍ର। ଦେଖିକି ଚିହ୍ନି ନିଅନ୍ତୁ। ଏହି ଭୁଜପତ୍ର ଯେକୌଣସି ପୂଜା ଦୋକାନରେ ମିଳିଯିବ। ଏହି କାର୍ଯ୍ୟ କରିବା ପାଇଁ ଆପଣମାନଙ୍କୁ ଯେକୌଣସି ଶନିବାର ଦିନ ଦୁଇଟି ଭୁଜପତ୍ର ଆଣିବେ ଏବଂ ଆଣି ସାରିଲା ପରେ ଆମ ସ୍କ୍ରିନରେ ଶୋ ହେଉଥିବା ମନ୍ତ୍ରକୁ ଦୁଇଟି ଭୋଜପତ୍ରରେ ଲେଖିଦେବେ। ଲେଖି ସାରିଲା ପରେ ସେଇ ମନ୍ତ୍ରକୁ 11 ଥର ଜପ କରିବେ। ଜପ କରିସାରିଲା ପରେ ସେଇ ଭୁଜପତ୍ରକୁ ମୋଡ଼ିଦେବେ। ମୋଡ଼ିକି ଗୋଟିଏ ପୂଜା ଘରେ ରଖିଦେବେ। ସେଇ ଭୁଜପତ୍ରକୁ ଗୋଟିଏ ଦିନ ରଖି ସାରିଲା ପରେ ଗୋଟିଏ ଦିନ ପରେ ପୂଜା ଘରୁ ଆଣିବେ। ଆଣି ସାରିଲା ପରେ ହାତରେ ଧରିକି ପୁଣି ଥରେ ସୂର୍ଯ୍ୟକୁ ଦେଖିକି ସେଇ ମନ୍ତ୍ରକୁ 3 ଥର ଜପ କରିବେ। ଜପ କରିସାରିଲା ପରେ ସେଇ ଭୁଜପତ୍ରକୁ 3 ଥର ଫୁଙ୍କ ମାରିବେ ଏବଂ ଆପଣଙ୍କର ପର୍ସରେ ରଖିବେ। ସେଇ ପର୍ସକୁ 3 ଦିନ ଧରିଲା ମାତ୍ରେ ସେଇ ଝିଅ ହେଉ କିମ୍ବା ପୁଅ, ଯେତେ ଦୂରେ ଥିଲେ ମଧ୍ୟ ଆପଣଙ୍କ ପାଖକୁ ଆସିବ ହିଁ ଆସିବ। ତ ଫ୍ରେଣ୍ଡ, ଆମ ଭିଡ଼ିଓଟା ଭଲ ଲାଗିଥିଲେ ନିଶ୍ଚୟ ଲାଇକ୍ ଏବଂ ସବସ୍କ୍ରାଇବ୍ କରିବେ। ତ ଫ୍ରେଣ୍ଡ, ପୁଣି ଦେଖା ହେବ ନେକ୍ସଟ ଟପିକ୍ ଉପରେ। ତ ରହିଲି, ଜୟ ଜଗନ୍ନାଥ।